ବାଘଝରଣ ଠାରେ ଚାରାରୋପଣ କଲେ ପାଟଣାଗଡ଼ ବିଧାୟକ। ଆଜି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ମେହେର ଦଳୀୟ ନେତାଙ୍କ ସହିତ ଖପ୍ରାଖୋଲ ବ୍ଲକର ବାଘଝରଣ ଗାଁକୁ ଯାଇ କିଛି ଲୋକଙ୍କ ସହ ଦୁଃଖ ସୁଖର ସାଥୀ ହୋଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ବୃକ୍ଷରୋପଣ ଅଭିଯାନରେ ସାମିଲ ହୋଇ ବାଘଝରଣ ଗାଁର ଗ୍ରାମବାସୀଙ୍କ ସହ ବୃକ୍ଷରୋପଣ କରିଥିଲେ। ଚାରାରୋପଣ ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ମେହେର ଓ ମହରାପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୋହିତାଶ୍ୱର ମେହେର, ବିଜୁ ଯୁବ ବାହିନୀର ସଭାପତି ବେଲାରନ ସିଂ ମେହେର, ବାଘଚରଣ ଗାଁର ସୁନା ଭୋଇ, ତପିନ୍ଦ୍ର ସୁନା ଓ ମହିଳା ଗ୍ରୁପର ପିଙ୍କି ମେହେର, ଲବାବତୀ ମେହେର ଓ ମହିଳା ଗ୍ରୁପର ସଭ୍ୟା ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ବିଧାୟକଙ୍କ ଖପ୍ରାଖୋଲ ବ୍ଲକର ବ୍ଲକ ପ୍ରତିନିଧି ପଞ୍ଚୁଦେବ ସାହୁ ସମେତ ଦଳର କର୍ମକର୍ତ୍ତା, ଖପ୍ରାଖୋଲ ବ୍ଲକର ଗଣମାଧ୍ୟମ ପ୍ରତିନିଧି ଓ ଗାଁର ଗ୍ରାମବାସୀଙ୍କ ସହ ଚାରାରୋପଣ କରିଥିଲେ। ଏହି ଚାରାରୋପଣ ଅବସରରେ ଗାଁ ଲୋକଙ୍କୁ ଶ୍ରୀ ମେହେର ଉଦ୍ବୋଧନ ଦେଇ କିପରି ଜଙ୍ଗଲ ସୁରକ୍ଷା ରହିବ, ବୃକ୍ଷ ଲଗାଇବା ଏବଂ ଅମ୍ଳଜାନର ଅଭାବ ଦୂର କରିବା, ପରିବେଶ ପ୍ରଦୂଷଣ ଉପରେ ଲୋକଙ୍କୁ ବୁଝେଇଥିଲେ ଏବଂ ବୃକ୍ଷ ହିଁ ଜୀବନ ବୋଲି କହିଥିଲେ। ଖପ୍ରାଖୋଲ।